ଠକି ଦେଇଛି ନବୀନ ସରକାର, ପ୍ରତିଶ୍ରୁତି ଦେଇ ଧରେଇ ଦେଇଛି ଜରି। ସେବେଠାରୁ 2 ବର୍ଷ ହେବ ଜରି ତଳେ ରହୁଛନ୍ତି ଅନେକ ପରିବାର। ପୂର୍ବ ସରକାରଙ୍କର ପକ୍କା ଘର ଯୋଜନାରେ ନା ମିଳିଲା ଘର, ନା ମିଳିଲା ପ୍ରଧାନମନ୍ତ୍ରୀଙ୍କ ଆବାସ। ଜଣେ କି ଦୁଇ ଜଣ ନୁହେଁ, ବରଂ ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକରେ ଅନେକ ପରିବାରକୁ ଠକି ଦେଇଛନ୍ତି ସରକାର। ଦେଖନ୍ତୁ ଏହି ଚିତ୍ର, ଏହି ଭଙ୍ଗା ଦଦରା ଘର, କିଏ ଜରି ତଳେ ତ ଆଉ କିଏ ପର ବାରଣ୍ଡାରେ। 2022 ମସିହାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ହେତୁ ବ୍ଲକର ଅନେକ ପଞ୍ଚାୟତର ଲୋକଙ୍କ ଘରଗୁଡ଼ିକ ଭୁଶୁଡ଼ି ପଡ଼ି ଅନେକ ବାସହୀନ ହୋଇପଡ଼ିଥିଲେ। ସେହି ସମୟରେ ତହସିଲ ପକ୍ଷରୁ ଘର ଭୁଶୁଡ଼ି ପଡ଼ିଥିବା ଲୋକଙ୍କୁ କିଛି ପଲିଥିନ୍ ସହିତ ଆର୍ଥିକ ସହାୟତା ଦେବା ପରେ ନୂତନ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇ ଆସିଥିଲେ। କିନ୍ତୁ ଘର ଭୁଶୁଡ଼ି ଦୀର୍ଘ 2 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏମାନଙ୍କୁ ଘରଟିଏ ମିଳିପାରିଲାନି। ଫଳରେ କିଏ ପଲିଥିନ୍ ଟାଣି ରହୁଛି ତ କିଏ ଅନ୍ୟ ଘର ବାରଣ୍ଡାରେ ଆଶ୍ରୟ ନେଉଛି। ଝରିଗାଁ ବ୍ଲକର କୁଟ୍ରିଛାପର ପଞ୍ଚାୟତର କଲେ ଗାଁର ଏ ହେଉଛନ୍ତି ଅମର ଗୌଡ଼। ଅମର ଗୌଡ଼ ଭଙ୍ଗା ଦଦରା ଘରେ ତାଙ୍କ ପରିବାର 6 ଜଣଙ୍କୁ ନେଇ ଏହି ସ୍ଥାନରେ ରହିଆସୁଥିବା ବେଳେ ସେ ଲୋକଙ୍କ ଗାଈ ଗୋରୁ ଚଳେଇ ପରିବାରର ପେଟ ପୋଷଣ କରିଥାନ୍ତି। କିନ୍ତୁ 2022 ମସିହାର ଅଗଷ୍ଟ ମାସରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେତୁ ଅମର ଗୌଡ଼ଙ୍କ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ପ୍ରଶାସନ ପକ୍ଷରୁ ତାଙ୍କୁ କେବଳ ଗୋଟିଏ ପଲିଥିନ୍ ଯୋଗାଇ ଦେଇ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇ ଆସିଥିଲେ। ହେଲେ ଘର ମିଳିବା ତ ଦୂରର କଥା, ଘର ପାଇଁ ବ୍ଲକ କାର୍ଯ୍ୟାଳୟରୁ ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ି ନୟାନ୍ତ ହୋଇ ପର ଘରେ ଆଶ୍ରୟ ନେଇଛନ୍ତି ଅମର ଗୌଡ଼।
ଏ ଜରି ଟାଣି କରି ଆମେ ରହୁଛୁ ଆଜ୍ଞା। ସେ ପାଣି ରାତିରେ ବର୍ଷା ହେଲେ ବୋଲେ ଶୋଇପାରୁନୁ, ଗଲି ଯାଉଛି। ବହୁତ ଅବସ୍ଥାରେ ରହୁଛୁ। ମାଟି ଘର ବସଲି ବୁସଲା ଯାଉଛି। ଏଇଠି ଇଆଡ଼େ ସବୁ ବସଲି ଗଲାଣି ବି ସବୁ। ହଁ, ପଞ୍ଚାୟତରେ ମିଶା ଲେଖିକରି ଦେଲୁ ଆଜ୍ଞା, ଆରେ ବ୍ଲକରେ ମିଶା ଦେଲୁ ଲେଖିକରି, ସେ ଘର ଏବେ ପର୍ଯ୍ୟନ୍ତ ପାଇନୁ। ଆମେ ମାଟି ଘରରେ ଆମେ ରହିଛୁ। ଘର କୁଡ଼ିଆ ବସଲି ଯାଇଛି ଆଜ୍ଞା। ବର୍ଷା ହେଇছে ରାତିରେ ବେଲେ, ବର୍ଷା ହେଲେ ତ ବିଲକୁଲ ନାଇଁ ଶୋଇବାର। ଆମେ ବସିକରି ଏକା ରହିଯାଉଛେ। କେଡ଼ଦାଇ ଘର ବସଲି ମିଶା ଯାଇଛି ବୋଲିକରି ଆମେ ଡରିକରି ଆମେ ବସିକରି ଏକା ରହିଯାଉଛୁ।
ସେହିପରି ରଣ୍ଡା ସାହିର ସାଧୁ ସାନ୍ତା, ଦଶରଥ ସାନ୍ତା ଖୋଲା ଆକାଶ ତଳେ ତ କେତେବେଳେ କାହା ବାରଣ୍ଡାରେ ଦିନ କାଟୁଥିବା ବେଳେ ଘର ପାଇଁ କଥା ଦେଇ ଠକି ଦେଇଛନ୍ତି ସରକାର। ଏଠାରେ ସୂଚନାଯୋଗ୍ୟ ଯେ କୁଟ୍ରିଛାପର ପଞ୍ଚାୟତର ରଣ୍ଡା ସାହିରେ 15 ପରିବାର ରହିଆସୁଥିଲେ ମଧ୍ୟ କେବଳ 3 ଜଣଙ୍କୁ ହିଁ ପକ୍କା ଘର ମିଳିଛି। ସମସ୍ତେ ଝାଟିମାଟି ଘରେ ପଲିଥିନ୍ ଟାଣି ରହିଆସୁଛନ୍ତି। ତେବେ ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇ ଠକି ଦେଇଥିବା ବେଳେ ବ୍ଲକରେ ପକ୍କା ଘରର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 17 ତାରିଖରେ ଶେଷ ହେବାକୁ ବସିଛି। ଏନେଇ ହିତାଧିକାରୀମାନେ ଚିନ୍ତାରେ ରହୁଥିବା ବେଳେ ନୂଆ ସରକାର ନୂଆ ଘର ଯୋଗାଇ ଦେବେ ବୋଲି ଭରସା କରିଛନ୍ତି।
ଆମର ଘର ମାଟି ଘର ହେଲା, ବଢ଼ିଗଲା 2 ବର୍ଷ ହେଲା। ଜଣାଇବୁଛେ ବି ନାଇଁ ଜଣାଇବ, ସରକାରକେ ଦେଲେ ବି, ପଞ୍ଚାୟତ ନେ ଦେଲୁ, ବ୍ଲକ ନେ ଦେଲୁ। ଏବେ ଆମର ମାମୁଁ ଘର ଗୋଟେ ଅଛି, ପୁରୁଣା ଇନ୍ଦିରା ଆବାସ ଘର, ଗୋଟେ ରୁମ୍ ନେ ଅଛୁ। ଅବସ୍ଥା ହେଇଛି, ଗୋଟେ ରୁମ୍ ନେ ଆରି 7 ପରିବାର ଅଛୁ। ଘର କାଜେ ଆମେ ସରପଞ୍ଚକେ କହିରେଲୁ ଆର୍ ଜରି ଗୋଟେ ଦିରେ ଆର୍ ଅଫିସ୍ ନେ ଯାଇରେଲୁ। ସରପଞ୍ଚକେ କହିଲୁ, ବ୍ଲକ ନେ ପୁଣି ଯାଇରେଲୁ, ଆପ୍ଲାଇ କରଲୁ ବି କିଛି ନାଇଁ ମିଳିଲା। ମୋର ପିଲାଟାକେ ଧରିକରି ବେଶୀ ଅସୁବିଧା ଅଛି। ସରକାର ତରଫରୁ ଘର ଗୋଟେ ମିଳିଲେ ଭଲ ହେତା ବୋଲିକରି କହିବୁଛି।
ଆମେ ତ ତହସିଲ ଅଫିସରେ ଦେଇଥିଲୁ ସେ ଡକୁମେଣ୍ଟ ଯାକ, ତାପରେ ସେ ପଠ ଯାକ, ଘର ଭାଙ୍ଗି ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କର ଆମେ ଫଟୋ ବି ଦେଇଥିଲୁ। ହେଲେ ବି ଏବେ ପର୍ଯ୍ୟନ୍ତ ତାଙ୍କେ ଘର ବି ଦେଇନାହାନ୍ତି। ଆଉ ଯେଉଁମାନେ ଘର ପାଇବେ ସେମାନଙ୍କର ଫଟୋ ଆଉ ସେଟା ଇଏ ଆମେ ପଠେଇ ଦେଇଥିଲୁ। ସେ ଝରି ଯାକ ଦେଇଥିଲେ, ସେ ଜରି ଯାକ ତାଙ୍କେ କେତେ ଦିନ କରିବେ? ସେ ଖରା ମାସରେ ତ ସେଟା ସବୁ ଚିରି ବି ହେଇଯିବ। ସେଟା ଗଲା ବର୍ଷର 21-22ର ଦିଆ ହେଇଥିଲା। ଏବେ ତାଙ୍କେ କହୁଛନ୍ତି ଯେ ସେ ଘର ଯାକ ଦେବେ କି ନାହିଁ, କି କେମିତି ଦେଉନ କି ବିକି ଖାଇଲ ବୋଲି କହୁଛନ୍ତି। ଆମେ ତ ବିକି ଖାଇନୁ କି କିଛି ନାହିଁ। ସେ ଘର ଦେଲେ ତ ଆମେ ଦେବୁ। ତାଙ୍କେ ଆସି ଆସିକି କହୁଛନ୍ତି। ଏ ତହସିଲ ଅଫିସରେ ଲେଖିକି ଦେଇଥିଲୁ, ହେଲେ ବି ତାଙ୍କେ ଏବେ ପର୍ଯ୍ୟନ୍ତ ଘର ଯାକ ଦିଆ ହେଇନାହିଁ। ତାଙ୍କେ ବହୁତ ଅସୁବିଧାରେ ରହୁଛନ୍ତି। ସେ ଗରିବ ଲୋକ ଯାକ, ତାଙ୍କେ ତ କେତେ ଆଶା ଥିବ ଘର ଦେବେ ବୋଲିକରି, ତାଙ୍କେ ଆଶା ଥିବେ କି ନାହିଁ, ଘର ଭାଙ୍ଗି ଯାଇଛି। ତାଙ୍କେ ବହୁତ ଇଏରେ ବିଚିତ୍ର ଅଛନ୍ତି। ତାଙ୍କେ ଘର ପାଇବା ଯୋଗ୍ୟ ଅଛନ୍ତି, ହେଲେ ବି ତାଙ୍କେ ଘର ବି ଦେଉନାହାନ୍ତି। ତାଙ୍କେ ତ କହିଛନ୍ତି, ହେଲେ ସେ ତହସିଲଦାର ତ ଆମେ ରିପୋର୍ଟ ଦେବୁ ନାହିଁ ବୋଲି କହୁଛନ୍ତି। ରିପୋର୍ଟ ଯଦି ଦେବେ ନାହିଁ ବୋଲେ ଘର କେମିତି ଘର ପାଇଁ ବୋଲି ଅନଲାଇନ୍ କରିବେ? ସେଟା ଯେମିତି ହେଲେ ବି ସେ ଗରିବ ଲୋକକୁ ଘର ପାଇବାର ନିହାତି ଦରକାର ଅଛି।
ରାଇଘରରୁ ସାଇକୃଷ୍ଣଙ୍କ ରିପୋର୍ଟ, ବଡ଼ ଖବର।